ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ଓ ନାକଟିଦେଉଳ ଥାନା ଅଞ୍ଚଳର ବିଭିନ୍ନ ସ୍କୁଲରୁ ଚୋରି ହୋଇଥିବା ସାମଗ୍ରୀ ବରଗଡ଼ ଅଞ୍ଚଳରୁ ଉଦ୍ଧାର କରି ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ରେଢ଼ାଖୋଲ ପୋଲିସ। ସୂଚନାଯୋଗ୍ୟ ଯେ ରେଢ଼ାଖୋଲ, ଯୁଯୁମୁରା ଓ ନାକଟିଦେଉଳ ଥାନା ଅଞ୍ଚଳର ବିଭିନ୍ନ ସ୍କୁଲରୁ ଗତ ନଭେମ୍ବର, ଡିସେମ୍ବର ଓ ଜାନୁଆରୀରେ ଦୁର୍ବୃତ୍ତମାନେ LED, smart TV, sound box, tablet ଚୋରି କରିନେଇଥିଲେ। ଏନେଇ ପୋଲିସ ତଦନ୍ତ କରି ଚୋରି ହୋଇଥିବା ସାମଗ୍ରୀରୁ 7ଟି ଟିଭି, ସାଉଣ୍ଡ ବକ୍ସ ସବୁ ବରଗଡ଼ ଅଞ୍ଚଳରୁ ଉଦ୍ଧାର କରି ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଜଣକ ହେଲେ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବେହେରାପାଲି ଗ୍ରାମର ସୁଗମ ଚରଣ ବେହେରା ଏବଂ ଏହାର ମାଷ୍ଟର ମାଇଣ୍ଡ ବରଗଡ଼ର ମହେଶ କୁମାର ଶର୍ମାକୁ ପୂର୍ବରୁ ସମ୍ବଲପୁର ପୋଲିସ ଗିରଫ କରିଛି। ଏନେଇ ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତକୁ ଶୁକ୍ରବାର ସକାଳେ କୋର୍ଟ ଚାଲାଣ କରାଯାଇଥିବା ରେଢ଼ାଖୋଲ ପୋଲିସ ଏସ୍ଡିପିଓ ପ୍ରଶାନ୍ତ ମେହେର ଏକ ପ୍ରେସ୍ ବିବୃତ୍ତିରେ ସୂଚନା ଦେଇଛନ୍ତି।
ହଁ ସାର୍, ଆଜି ପ୍ରେସ୍ ମିଟ୍ଟି କ'ଣ ପାଇଁ ସାର୍ ଡକାହେଇଛି?
ଆମ ରେଢ଼ାଖୋଲ ଥାନା ଅଞ୍ଚଳ, ଯୁଯୁମୁରା, ନାକିଲ ଥାନା ଅଞ୍ଚଳରେ ବିଗତ ଯେଉଁ ଆମର ନଭେମ୍ବର 2024, ଡିସେମ୍ବର 2024 ଏବଂ ଜାନୁଆରୀ ମାସ, ଫେବୃଆରୀ 2025 ମିଶିକିରି ଆମର ଅନେକ ସ୍କୁଲରୁ ଆମର ଯେଉଁ ଟିଭି ଗୁଡ଼ାକ ଚୋରି ହେଇଥିଲା। ପ୍ରାୟ 13-14ଟା ଟିଭି ଚୋରି ହେଇଥିଲା, ଆମ ଥାନା ରିପୋର୍ଟ ଥିଲା ଏବଂ ସବୁ କେସ୍ ମଧ୍ୟ ହେଇଛି। ତାକୁ ଇନଭେଷ୍ଟିଗେସନ୍ କଲା ପରେ ଆମେ ଗୋଟେ ଟିମ୍କୁ ଅନୁସନ୍ଧାନରେ ଜାଣିପାରିଲୁ, ସେଠୁ ଗୋଟିଏ ଯିଏ ମହେଶ ଶର୍ମା, ଯିଏକି ମାଷ୍ଟର ମାଇଣ୍ଡ, ତାକୁ ପୂର୍ବରୁ ଅଇଁଠାପାଲି ଥାନାରେ ଗିରଫ କରିକିରି, ଆରେଷ୍ଟ କରିକିରି ଜେଲରେ ସେ ଅଛି। ଏବଂ ଆଉ ଗୋଟେ କିଛି ଧରା ପଡ଼ିଛି, ଯାହା ନାଁ ସୁଗମ ଚରଣ ବେହେରା, ଡାକନା ଲିଟୁ। ଏବଂ ତାକୁ ଧରିଲା ପରେ ତା ପାଖରୁ 7ଟି ଟିଭି ରିକଭରି ହେଇଛି, ଯେଉଁଟାକୁ ବରଗଡ଼ ଅଞ୍ଚଳରୁ ଆମେ ରିକଭରି କରିଛୁ, ସିଜ୍ କରିଛୁ। ଏବଂ ତାକୁ ଭେରିଫାଏ କଲା ପରେ ତା ଜଣାପଡ଼ିଲା ଯେ ସବୁ ଟିଭି ଗୁଡ଼ାକ ଆମ ଅଞ୍ଚଳରୁ ହିଁ ଚୋରି କରିକି ସେମାନେ ନେଇଥିଲେ। ତାକୁ ମଧ୍ୟ ଗିରଫ କରାଯାଇଛି, ସୁଗମ ବେହେରାକୁ ମଧ୍ୟ ଗିରଫ କରାଯାଇଛି, ଆଜି କୋର୍ଟ ଚାଲାଣ କରାଯାଇଛି। 7ଟା ଟିଭି ଜବତ ହେଇଛି। ଆଉ ଆଜି ଆମେ ଯେଉଁ ଆମର ମ୍ୟାଡ଼ାମ୍ ଅଛନ୍ତି ପୁରୁଣା ଗଡ଼ର ଅପର ପ୍ରାଇମେରୀ ସ୍କୁଲର
ଟିଚର।
ଟିଚର, ତାଙ୍କୁ ଆମେ ଡାକିଛୁ। ଆଉ ଯେଉଁ ସିଜ୍ ହେଇଛି ଟିଭିଟା, ତାକୁ ଆମେ ଆଜି ଚୋରି କରିବା ସୁବିଧା, ଯେହେତୁ କୌଣସି ଗାର୍ଡ଼ ନାହିଁ।
ଟିଭି
ଏମାନେ କ'ଣ କହୁଥିଲେ, ଆଇସୋଲେଟେଡ଼ ଯେଉଁ ରୋଡ଼ ପଏଣ୍ଟରେ ଥିଲା ଏବଂ ଆଇସୋଲେଟେଡ଼ ଜାଗାରେ ଯେଉଁ ସ୍କୁଲ ମାନେ ଅଛି, ତାକୁ ଟାର୍ଗେଟ୍ କରୁଥିଲେ।
ଗୁଗଲ
ଆଉ ଗୁଗଲ ମ୍ୟାପ୍ରେ ମଧ୍ୟ ସେମାନେ ସର୍ଚ୍ଚ କରିକି ଦେଖୁଥିଲେ, ସ୍କୁଲ ଲୋକେସନ୍ ପାଉଥିଲେ ଆଉ ତାଲା ଭାଙ୍ଗି ଟିଭି ଚୋରି କରୁଥିଲେ।
ଚୋରି କଲା ପରେ ସାର୍ କେମିତି ବିକ୍ରି କରୁଥିଲେ? ସହଜ କେମିତି ହେଉଥିଲା ବିକ୍ରି କରିବା?
ଟିଭି ବିକ୍ରି ସହଜ ଏଥିପାଇଁ ହେଉଥିଲା ଯେ ଭଲ ବଡ଼ 50 ଇଞ୍ଚର ଟିଭି ଗୁଡ଼ାକ ତାକୁ କମ୍ ମୂଲ୍ୟରେ ବିକି ଦେଉଥିଲେ ଗାଁ ଅଞ୍ଚଳ ନେଇକିରି ଗାଁମାନଙ୍କୁ। ତେଣୁ ବିକିବା ବହୁତ ଇଜି ହେଉଥିଲା ତାକୁ।
ସାର୍, ନଭେମ୍ବର 7 ତାରିଖ 2024 ମସିହା ରାତି ସାର୍ ଚୋରି ହେଲା। ତାପରେ ମୋତେ ସକାଳୁ ଫୋନ୍ କରିକିନା କହିଲେ।
କାଣା ଚୋରି ହେଇଥିଲା?
ଗାଁ ଲୋକେ ସ୍ମାର୍ଟ ଟିଭି ଆଉ ରାଉଟର ଆଉ ତାପରେ ନେଟ୍ କନେକ୍ସନ୍, ଯେଉଁ ସ୍ମାର୍ଟ ଟିଭି ସହିତ କନେକ୍ସନ୍ ହେଇନା ରୁହେ ସାର୍।
ତାପରେ କାଣା କଲେ ଆପଣ?
ତାପରେ ମୁଁ କମିଟିକି ଡାକିଲି। କମିଟି ଡାକି ସାରିଲା ପରେ ଆମେ ନିଷ୍ପତ୍ତି ନେଲୁ ଯେ ଦିଦି, ଗୋଟେ ଏଫଆଇଆର୍ ଲେଖିନା ଦଉନ ଥାନାରେ ବୋଲି କହିଲେ ସେମାନେ। ମୁଁ ସାଙ୍ଗେ ସାଙ୍ଗେ ଆସିକିନା ଏଫଆଇଆର୍ ଦେଲି ସାର୍ଙ୍କୁ। ସାର୍ ଗୋଟେ ରିସିପ୍ଟ କରିନା ରଖିଲେ। ସାର୍ କହିଲେ କି ଆମେ ଯେଉଁଦିନ ଫୋନ୍ କରିବୁ ଆପଣ ଆସିବେ। ଆସିବେ କହିଲାକୁ ସାର୍, ମେହେର ସାର୍ ମୋତେ ଫୋନ୍ କଲେ। ଫୋନ୍ କଲାକୁ ମୁଁ ଆସିଲି। ଆସିଲାକୁ ଆଉ ଦିନ ବି ସାର୍ ଫୋନ୍ କରିଥିଲେ ଯେ ଆପଣ ଯେଉଁ ଡକୁମେଣ୍ଟସ୍ ଗୁଡ଼ାକ, ଭାଉଚର୍ ଗୁଡ଼ାକ ନେଇକିନା ଅଫିସକୁ ଆସିବେ। ତାପରେ ମୁଁ ଆସିଲି। ଆସିଲାକୁ ସାର୍ କହିଲେ ପୁଣି ଆମେ ଫୋନ୍ କରିବୁ। ତାପରେ ଆଜି ସାର୍ ମୋତେ କହିଲେ କି ଦିଦି, ଆଜି 11 ବଜେ ଆପଣ ଆସିବେ, ଆପଣଙ୍କ ଜିନିଷ ଆଉ ନେଇକିନା ଯିବେ ସବୁ।
କାଣା କାଣା ପାଇଲେ?
ଟିଭି ପାଇଲି, ନେଟ୍ ପାଇଲି, ତାପରେ ଚାଉଳ ବି 3 ବ୍ୟାଗ୍ ଅଛି। ଆଉ ସବୁ ସାର୍ ମାନେ କହିଲେ ବସିଥାଉନ୍ ଟିକେ, ଆଉ ସମସ୍ତେ ଆସିଲେ ନେଇକିନା ଯିବେ।
ବୋଲେ କେତେ ଖୁସି ଅଛନ୍ ଆଜି?
ସାର୍, ମୁଁ ବହୁତ ଖୁସି ଅଛି। ଯାହା ବି ହଉ, ICHM ମୋତେ ଏତେ ସାହାଯ୍ୟ କରିଥିବାରୁ ସମସ୍ତେ ବି ପୋଲିସ ଅଛନ୍ତି ନା, ମୁଁ ସେଥିପାଇଁ ବିଶ୍ୱାସ କରେ ଯେ ମୁଁ କହିଲେ ତମେ ସବୁବେଳେ ସଚୋଟ କାମ କରିବ, ଅନ୍ୟାୟକୁ ଆମେ କେବେ ବି ଯିବାନି, ଆମେ ଠିକ୍ କାମ କରିବା। ଆଉ ତାପରେ ଆମେ ଠିକ୍ ଯଦି କାମ କରିଥିବା, ଆମକୁ ଭଗବାନ ଇଏ କରିବେ, କ୍ଷମା କରିବେ।
ଠିକ୍ ଅଛି।
ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।